ତଳମୁଣ୍ଡରେ ମହାନଦୀ ଫୁଲିବା ପରେ ବୌଦ୍ଧ ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କରେ ଚାଲିଲା ପାଣି। ହରଭଙ୍ଗା, ଖଣ୍ଡିଧଳପୁର, ରାମଗଡ଼ ଓ ହାଟଗାଁ ଆଦି ସ୍ଥାନରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ହରଭଙ୍ଗା-ବୌଦ୍ଧ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ହରଭଙ୍ଗା ବ୍ଲକର 10ଟି ପଞ୍ଚାୟତର 40ଟି ଗାଁ ଜଳମଗ୍ନ ହୋଇଛି। ଉଦଣ୍ଡି ନାଳରେ ବନ୍ୟା ପାଣି ଆସିବାରୁ କୁଶଙ୍ଗ ପଞ୍ଚାୟତର ମାରଡ଼ା ଗାଁ ପାଣି ଘେରରେ ରହିଛି। ବନ୍ୟା ଆଶଙ୍କାରେ ଲୋକେ ଖାଦ୍ୟଶସ୍ୟ ଓ ନିଜ ଗୃହପାଳିତ ଜୀବଜନ୍ତୁଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର ଆମ ସହ ରହିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦୀପକ, ତଳମୁଣ୍ଡରେ ମହାନଦୀ ଫୁଲିବା ପରେ ବୌଦ୍ଧରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ସେଠାରେ କେତୋଟି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି, କ'ଣ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ, କ'ଣ ଦେଖୁଛନ୍ତି ସେଠାରୁ ପୁରା ସ୍ଥିତି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ବନ୍ୟା ପରିସ୍ଥିତି ସଂଗଠିତ ହେଉଛି, ତଳମୁଣ୍ଡିଆ କଥା ନ କହିବା ଭଲ। ଯଦି ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳ କହିବା, ଏବେ ମଧ୍ୟ 10ଟି ପଞ୍ଚାୟତର 40ଟି ଗାଁ ଏବେ ମଧ୍ୟ ଜଳମଗ୍ନ ଅଛି, ଯାହାକି ଯାତାୟାତ ପୁରାପୁରି ବୌଦ୍ଧ ହରଭଙ୍ଗା ଯାତାୟାତ ଠପ୍ ଏବଂ ବାଲାଟ ନାଳ ଉପରେ ସେତୁ ଉପରେ 5 ଫୁଟର ପାଣି ଚାଲୁଛି, ଯାହାଫଳରେ ହରଭଙ୍ଗାରୁ ଯୋଉ ବୌଦ୍ଧ ଯାତାୟାତ ପୁରାପୁରି ଠପ୍ ହେଇଛି। ବିଭିନ୍ନ ଗ୍ରାମ କଥା କହିବା କଥା, 40ଟି ଗ୍ରାମ ଭିତରୁ ଯୋଉ ଯୋଉ ଗ୍ରାମ ଅଛି, ଖଣ୍ଡିଦଳପା କୁହାଯାଉ, ବୀର ନରସିଂହପୁର କୁହାଯାଉ, ମାରଡ଼ା କୁହାଯାଉ, ପାଣିଗରା କୁହାଯାଉ, ସବୁ ଅଞ୍ଚଳରେ ଜଳମଗ୍ନ ଅଛି। ଏବଂ ସେଇ ଅଞ୍ଚଳରେ ଯୋଉ ଲୋକେ ଖାଇବା ଧାନ ଚାଉଳଠୁ ଆରମ୍ଭ ହଉ ସବୁ ଜିନିଷ ସଞ୍ଚୟ କରି ରଖିଥିଲେ ଏବଂ ଯୋଉ ଗାଈ ଗୋରୁ କଥା କହିବା, ସବୁ ଜିନିଷ ପୁରାପୁରି ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ହୀରାକୁଦରୁ 22ଟି ଗେଟ୍ ଦେଇ ଯୋଉ ଜଳ ପ୍ରଭାବିତ ହୋଇଛି, ଏପର୍ଯ୍ୟନ୍ତ ତଳମୁଣ୍ଡରେ ପହଞ୍ଚି ପାରିନାହିଁ, କିନ୍ତୁ ଆଗକୁ ଆହୁରି ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହା ସୃଷ୍ଟି ହେଉଛି। ସୁପ୍ରିୟା,
ତ ପ୍ରଶାସନ ଏ ଦିଗରେ କେତେ ସତର୍କ ଦୃଷ୍ଟି ଦେଇଛି ବା ପ୍ରଶାସନ ଏ ବାବଦରେ ଏପର୍ଯ୍ୟନ୍ତ ଅବଗତ ଅଛି ନା ନାହିଁ ଏବଂ କ'ଣ ପଦକ୍ଷେପ କିଛି ନେଲାଣି କି ପ୍ରଶାସନ ସ୍ଥିତିକୁ ନଜରରେ ରଖି?
ଦେଖନ୍ତୁ, ପ୍ରଶାସନ ଏ ଦିଗରେ କାଲି ବୈଠକ କରିଥିଲା। ବୈଠକ ପରେ ସେମାନେ ନିଷ୍ପତ୍ତି ନେଇଥିଲେ ତଳମୁଣ୍ଡିଆ ଅଞ୍ଚଳକୁ ଯାହା ସବୁ ଜିନିଷ ଯୋଗାଇ ଦିଆଯିବ। ହେଲେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ନାହିଁ ନଥିବା ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଏବେ ମଧ୍ୟ ଜଳଘରେ ଅଛନ୍ତି। ଏବେ ଆମେ ଅଛୁ ବୌଦ୍ଧ ଆରତୀ ଘାଟ, ଯୋଉ ମହାନଦୀ ଆଳତୀ ଘାଟ, ସେଇଟା ମଧ୍ୟ ଆସ୍ତେ ଆସ୍ତେ ବୁଡ଼ିବାରେ ଲାଗୁଛି। ଏ ତାକୁ ଭିଜୁଆଲ ଦେଖାଉଛି ମୁଁ, ଏ ହେଉଛି ସେ ଆଳତୀ ଘାଟ। ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଜଳସ୍ତର ବୃଦ୍ଧି ପାଇବା ତଳମୁଣ୍ଡିଆ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇପଡୁଛି। ସେପଟେ ଜଳ ଯେତେବେଳେ ପ୍ରଭାବିତ ହେଉଛି, ହୀରାକୁଦର 22ଟି ଗେଟ୍ ଦେଇ ଯୋଉ ଜଳ ପ୍ରବାହିତ ହେଇଛି, ସେ ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାକୁ ପହଞ୍ଚି ପାରିନାହିଁ, ଯାହାଫଳରେ ଆଉ କିଛି ସମୟ ଲାଗିପାରେ। ସମୟ ଲାଗିଲା ପରେ ଯାଉ ତଳମୁଣ୍ଡିଆ ଆଉ ଦ୍ୱିଗୁଣିତ ହେଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗନ୍ତି। ପ୍ରଶାସନକୁ ଦାୟୀ କରୁଛନ୍ତି ଏବଂ ପ୍ରଶାସନ ବୈଠକ କଲେ ହେବନି, ପ୍ରଶାସନ ତାଙ୍କ ପାଖକୁ ଯାଇକି ପହଞ୍ଚିବ, ଯାହାକୁ ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବ, ତାହାକୁ ନେଇକି ଅଭିଯୋଗ କରୁଛନ୍ତି। ଆଗକୁ ଅଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଚାଷୀର ବିଲ ଧାନ କ୍ଷେତ କହିବା କଥା, ଧାନ କ୍ଷେତରେ ଜଳମଗ୍ନ ହେଇଛି। ଚାଷୀ ଆଶା କରିଥିଲା।
ଓକେ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି, କିନ୍ତୁ ପ୍ରଶାସନର ଦେଖା ନାହିଁ, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।